5/6/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବର୍ତ୍ତମାନ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ତୁମକୁ ବାଣୀରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଏବେ ନିଜ ଘରକୁ ଯିବାକୁ ହେବ। ସେଥିପାଇଁ ବାବାକୁ ମନେ ପକାଅ। ପ୍ରଶ୍ନ, 21 ଜନ୍ମର ସୁଖ ମିଳିବାର ଆଧାର କ'ଣ? ଉତ୍ତର, 63 ଜନ୍ମର ଭକ୍ତି। କେଉଁମାନେ ପ୍ରଥମ ପ୍ରଥମେ ସ୍ୱତଃପ୍ରଧାନ ଭକ୍ତି କରିଛନ୍ତି, ଅର୍ଥାତ୍ ଯେଉଁମାନେ ଅନେକ ଜନ୍ମର ପୁରୁଣା ଭକ୍ତ ଅଟନ୍ତି, ସେହିମାନେ ହିଁ ଏହି ଜ୍ଞାନ ନେଉଛନ୍ତି। ସେମାନଙ୍କୁ ହିଁ 21 ଜନ୍ମର ସୁଖ ପ୍ରାପ୍ତ ହେଉଛି। ବର୍ତ୍ତମାନ ତୁମର ଭକ୍ତିର ସମୟ ପୂରା ହେଲା, ତେଣୁ ଭଗବାନ ତୁମକୁ ଫଳ ଦେବା ପାଇଁ ଆସିଛନ୍ତି। ଭକ୍ତ କେବେ ହେଲେ ଭଗବାନଙ୍କୁ ହୋଇପାରିବେ ନାହିଁ। ଗୀତ, ମାତା ଓ ମାତା ତୁ ହେ ସବକି ଭାଗ୍ୟ ବିଧାତା। ଓମ୍ ଶାନ୍ତି। ପିଲାମାନେ ମାତାଙ୍କର ମହିମା ଶୁଣିଲେ, ତେବେ ମାତା ମାନଙ୍କୁ ତ ଭଗବାନ କୁହାଯାଇ ପାରିବ ନାହିଁ, କାହିଁକି ନା ଭଗବାନଙ୍କୁ ପରମପିତା ପରମାତ୍ମା କୁହାଯାଉଛି। ଯଦି ପିତା ଅଟନ୍ତି, ତେବେ ମାତା ମଧ୍ୟ ନିଶ୍ଚିତ ଅଟନ୍ତି। ମାତାଙ୍କୁ ବହୁତ ମାନୁଛନ୍ତି। ଯଦି ମାତା ଅଛନ୍ତି, ତେବେ ପିତା ମଧ୍ୟ ନିଶ୍ଚିତ ଅଛନ୍ତି। ମାତା ନିଜକୁ ଭଗବାନ ବୋଲି କହିପାରିବେ ନାହିଁ। ଏହି ପଏଣ୍ଟକୁ ଧାରଣ କରିବାକୁ ହେବ। ଜଗଦମ୍ବାଙ୍କର କେତେ ମହିମା ଅଛି, ଏହିପରି କୁହାଯିବ ନାହିଁ ଯେ ଭଗବାନ ବା ବାବା ସର୍ବବ୍ୟାପୀ ଅଟନ୍ତି। ନା, ଯଦି ମାତା ପିତା କୁହାଯାଉଛି, ତେବେ ପିଲାମାନେ ମଧ୍ୟ ଅଛନ୍ତି। ଯଦି ପରମାତ୍ମା ସର୍ବବ୍ୟାପୀ, ତେବେ ତ ସମସ୍ତେ ଭଗବାନ ହୋଇଗଲେ। ଭଗବତୀ କେହି ରହିବେ ନାହିଁ। ସର୍ବବ୍ୟାପୀର ଜ୍ଞାନର ଭଗବତୀ ତ କେହି ରହିଲେ ନାହିଁ। ଯଦି ସମସ୍ତେ ଭଗବାନ ଅଟନ୍ତି, ତେବେ ଆତ୍ମା ହିଁ ପିତା ହୋଇଗଲା, ମାତା ତ କେହି ରହିଲେ ନାହିଁ। ବୁଝାଇବା ପାଇଁ ଏସବୁ ବହୁତ ସୁନ୍ଦର କଥା। ତୁମେମାନେ ଜାଣିଛ, କୌଣସି ଆତ୍ମା ନିଜକୁ ଭଗବାନ ବୋଲି କହିପାରିବେ ନାହିଁ। ଯଦି ଭକ୍ତ କହିବ ଯେ ମୁଁ ଭଗବାନ ଅଟେ, ତେବେ କେହି ମାତା ଅଟନ୍ତି କେହି ପ୍ରମାଣିତ ହୋଇପାରିବ ନାହିଁ। ପୁଣି ଭକ୍ତମାନେ ତ ପୁନର୍ବାର ହେଉଛନ୍ତି। ଭଗବାନ ତ ପୁନର୍ଜନ୍ମ ନିଅନ୍ତି ନାହିଁ। ଏପରି ନୁହେଁ କି ଭଗବାନଙ୍କର ନିଜର ଶରୀର ଅଛି। ତେଣୁ ଏହି ସର୍ବବ୍ୟାପୀର କଥା ଉପରେ ଭଲ ଭାବରେ ବୁଝାଇବାକୁ ହେବ। ଭକ୍ତମାନଙ୍କ ପାଇଁ ଭଗବାନ ରହିବା ଦରକାର ନା? ତେବେ ଅନେକ ଭକ୍ତ ଅଛନ୍ତି, ଭାଇ ଏବଂ ଭଉଣୀ ସମସ୍ତେ ଭକ୍ତ। ଆତ୍ମା କହୁଛି ବର୍ତ୍ତମାନ ମୁଁ ଭକ୍ତ ଅଟେ। ପୁଣି ଆତ୍ମା କହିବ ଏବେ ମୋତେ ବାବା ମିଳିଛନ୍ତି, ତେବେ ମୁଁ ଜ୍ଞାନରେ ଚାଲୁଛି। ଆତ୍ମା ହିଁ ଜ୍ଞାନ ଶୁଣୁଛି। ଭକ୍ତମାନେ ପୁନର୍ଜନ୍ମ ନେଉଛନ୍ତି। ଭଗବାନ ତ ପୁନର୍ଜନ୍ମ ନେଇ ନାହାନ୍ତି। ଇଏ ତାଙ୍କର ଶରୀର ନୁହେଁ। ଏକଥା ତ ସମସ୍ତେ ଜାଣିଛନ୍ତି ଯେ ପାଞ୍ଚ ତତ୍ତ୍ୱର ଶରୀର ନେଇ ଭଗବାନ ଜନ୍ମ ନିଅନ୍ତି ନାହିଁ। ସିଏ ତ ଶରୀର ଅନେକ ଶରୀରରେ ପ୍ରବେଶ କରୁଛନ୍ତି। ଏହା ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ସୂକ୍ଷ୍ମ ଲୋକ ନିବାସୀ ଅଟନ୍ତି। ତେଣୁ ପ୍ରତ୍ୟେକ କଥା ତ ଭଲ ଭାବରେ ବୁଦ୍ଧିରେ ରହିବା ଉଚିତ। ଆତ୍ମା ହିଁ କହୁଛି ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରୁଛି। ପୁରୁଣା ଶରୀର ଛୋଟ ହେଉ ବା ବଡ଼ ହେଉ, ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଉଛି। ଏଠାରେ ତ ଅଚାନକ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ଶରୀର ଛାଡ଼ି ଦେଉଛନ୍ତି। କିନ୍ତୁ ସତ୍ୟଯୁଗରେ ତ ଆୟୁଷ ପୁରା ହେଲା ପରେ ଜାଣିଛନ୍ତି ଯେ ଏବେ ମୋତେ ଏହି ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବାକୁ ହେବ। ଏହି ଜ୍ଞାନ ଆତ୍ମାରେ ଅଛି ନା? ଆତ୍ମା ହିଁ ପୁନର୍ଜନ୍ମ ନେଉଛି। ଏକଥା ପରମାତ୍ମାଙ୍କ ତ କୁହାଯିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ପରମାତ୍ମା ବୋଲି କୁହାଯିବ ନାହିଁ। ଏମାନେ ତ ସୂକ୍ଷ୍ମ ଲୋକାନିବେଶ ଅଟନ୍ତି। ବାବା ହେଉଛନ୍ତି ପରମଧାମ ନିବାସୀ। ଆଉ କେହି ଏହି କଥାକୁ ବୁଝୁନାହାନ୍ତି ଯେ ପରମାତ୍ମା ପରମଲୋକ ସର୍ବଧାରଣା ବା ସର୍ବଧର୍ମ ସର୍ବାଣ ଧାମର ନିବାସୀ ବୋଲି। ନିର୍ବାଣ ଧାମ ଅର୍ଥାତ୍ ତାହା ବାଣୀରୁ ଉର୍ଦ୍ଧ୍ୱଧାମ ଅଟେ। ସେଥିପାଇଁ ବାନପ୍ରସ୍ଥ ନାମ ରଖାଯାଇଛି। 60 ବର୍ଷ ବୟସ ପରେ ଯେତେବେଳେ ବୁଢ଼ା ହୋଇଯାଉଛନ୍ତି, ସେତେବେଳେ ବାନପ୍ରସ୍ଥ ହୋଇଯାଉଛନ୍ତି। ଏଠାରେ ତ ତୁମେମାନେ ଛୋଟ ବଡ଼ ସମସ୍ତେ ଭାବୁଛ ଯେ ଆମେ ବାନପ୍ରସ୍ଥ ଅଟୁ। ଆତ୍ମା କହୁଛି ମୋତେ ବାଣୀରୁ ଉର୍ଦ୍ଧ୍ୱ ସ୍ଥାନକୁ ଯିବାକୁ ହେବ। ଆତ୍ମାକୁ ମେଲ୍ ଅଥବା ପୁରୁଣାକୁ କୁହାଯାଉଛି। ଆତ୍ମା ଶରୀରରେ ପ୍ରବେଶ କଲେ କହୁଛି ବର୍ତ୍ତମାନ ମୋତେ ପୁରୁଷ ଅଥବା ସ୍ତ୍ରୀର ଶରୀର ମିଳୁଛି। ତେଣୁ ଆତ୍ମାକୁ ଅନେକ ବାନପ୍ରସ୍ଥକୁ ଯିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଆତ୍ମାକୁ ପୁରୁଷ କୁହାଯାଉଛି। ମାତାମାନେ କେବେ ବାନପ୍ରସ୍ଥରେ ଯାଉନାହାନ୍ତି, କାହିଁକି ନା? କିନ୍ତୁ ଏଠାରେ ବାବା ବୁଝାଉଛନ୍ତି ଆତ୍ମା ତ ପୁରୁଷ ଅଟେ।
ବର୍ତ୍ତମାନ ତୁମ ସମସ୍ତ ଆତ୍ମାମାନଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ, ତେଣୁ ସମସ୍ତଙ୍କୁ ଘରକୁ ଯିବାକୁ ହେବ। ମୁଁ ତୁମ ସମସ୍ତଙ୍କ ଘରକୁ ନେଇଯିବା ପାଇଁ ଆସିଛି, ସେଥିପାଇଁ ତୁମେମାନେ ଏବେ ମୋତେ ମନେ ପକାଅ, ତେବେ ମୋର ଧାମକୁ ଆସିଯିବ। ଏକଥା କୌଣସି ମନୁଷ୍ୟ କହିପାରିବେ ନାହିଁ। ଏକମାତ୍ର ପରମଧାମ ପରମାତ୍ମା ବାବା ହିଁ କହୁଛନ୍ତି। ସାଧୁ ସନ୍ନ୍ୟାସୀ ନିଜକୁ ସନ୍ତାନ ବୋଲି କହି କଥା ହୋଇପାରିବେ ନାହିଁ, କାରଣ ବାବାଙ୍କର ଜ୍ଞାନ ଆଉ କାହା ପାଖରେ ନାହିଁ। ସେମାନଙ୍କୁ ପଚାର ଭଗବାନ କେଉଁଠାରେ ଅଛନ୍ତି, ତେବେ କହିବେ ସିଏ ସର୍ବବ୍ୟାପୀ ଅଟନ୍ତି। ଅର୍ଥାତ୍ ଭଗବାନଙ୍କର ଜ୍ଞାନ ଆଉ କାହା ପାଖରେ ନାହିଁ। ଭଗବାନଙ୍କ ସହିତ ମିଶିବା ପାଇଁ ଭକ୍ତି କରୁଛନ୍ତି, କିନ୍ତୁ କିପରି ଏବଂ କେବେ ମିଶିବେ ଏକଥା କେହି ଜାଣିନାହାନ୍ତି। ବାବା କହୁଛନ୍ତି, କଟିକରେ କେହି ଜଣେ ମୋତେ ମନେ ପକାଇଛନ୍ତି। ସରିଷ ପରି ତ ଅସରନ୍ତି ମନୁଷ୍ୟ ଅଛନ୍ତି। ଏମାନଙ୍କ ଭିତରୁ କେଉଁମାନେ ସିକିଲଦେ ସନ୍ତାନ ଅଟନ୍ତି, ସେମାନଙ୍କ ପାଇଁ ମୋତେ ଚିହ୍ନିବେ ଏବଂ ବାବାଙ୍କୁ ଉଦ୍ଧାର ସମ୍ପତ୍ତି ଦେବେ। ତୁମେମାନେ ବୁଝିପାରିବ ଯେ ବର୍ତ୍ତମାନ ସମସ୍ତେ ଭକ୍ତ ଅଟନ୍ତି। ଭକ୍ତମାନେ ଚାହୁଁଛନ୍ତି ଆମେ ଭଗବାନଙ୍କଠାରୁ ଭକ୍ତିର ଫଳ ନେବୁ। ଯଦି ତୁମେ ସମସ୍ତେ ଭଗବାନ ଅଟ, ତେବେ ପୁଣି ଭକ୍ତ ତ କେହି ରହିବେ ନାହିଁ। ଯଦି ତୁମେ ଭଗବାନ, ତେବେ ତୁମର କ'ଣ ଦରକାର? ଭକ୍ତମାନଙ୍କୁ ପୁଣି ଭଗବାନଙ୍କ ସହିତ ମିଶିବାର ଅଛି। ନିଜକୁ ଭଗବାନ କହିବା ଏହା ତ ସବୁଠାରୁ ବଡ଼ ଅପମାନ। ଏହାଠୁ ବଡ଼ ଅପମାନ ଆଉ କିଛି ନାହିଁ। ଭକ୍ତମାନେ କହୁଛନ୍ତି ଆଲ୍ଲାଙ୍କ ଠାରୁ ତ ଆମେ ସ୍ୱର୍ଗର ସମ୍ପତ୍ତି ନେବାକୁ ଚାହୁଁଛୁ, କିନ୍ତୁ ତୁମେମାନେ କହୁଛ ଆମେ ଆଲ୍ଲା ଅଟୁ। ତେଣୁ ତମ ହିଁ ନିଶ୍ଚୟ କର। ଯଦି ତୁମକୁ କେହି କହିବ ଯେ ମୁଁ ଆଲ୍ଲା ଅଟେ, ଏହା କିପରି କହିପାରିବ? ଆଲ୍ଲା ତ ସବୁଠାରୁ ବଡ଼। ଏହା ସବୁ ବହୁତ ବୁଝିବାର କଥା। କେବେ କେହି ବି ନିଜକୁ ଆଲ୍ଲା ବା ଭଗବାନ କହିପାରିବେ ନାହିଁ। ସମସ୍ତଙ୍କର ଆତ୍ମାରେ ପିତା ଜଣେ ନା। ଏପରି ଅନେକ କହୁଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ଆରେ ତୁମେ ଭଗବାନ ଅଟ, ଏକଥା ଆମେ ମାନୁନାହୁଁ। ତୁମେ ତ ଭକ୍ତ ଅଟ। ଆମେମାନେ ସେହି ପ୍ରିୟଙ୍କର ପ୍ରିୟତମର ପ୍ରିୟତମା ଅଟୁ। ଏକଥା ଏକମାତ୍ର ପରମାତ୍ମା ହିଁକୁ ପତିତ ପାବନ କୁହାଯାଉଛି। ତମେମାନେ ବୁଝିପାରିବ ଯେ ତୁମର ବଡ଼ମାନ ତ କହିପାରିବେ ନାହିଁ ଯେ ରଚୟିତା ଏବଂ ରଚନା ଅନ୍ତର୍ହୀନ ଅଟନ୍ତି। ତମେମାନେ ପୁଣି ନିଜକୁ ରଚୟିତା ବୋଲି କିପରି କହୁଛ? ବୀଜ ତ କେବେ ହେଲେ ଅନ୍ତହୀନ ହୋଇପାରିବ ନାହିଁ। ସୃଷ୍ଟିରୂପୀ ବୃକ୍ଷକୁ ଅନ୍ତହୀନ ବୋଲି କହୁଛନ୍ତି। ଏତେ ପତ୍ର ସବୁକୁ ତ କେହି ବି ଗଣିପାରିବେ ନାହିଁ। ଗୋଟିଏ ବୀଜକୁ କେତେ ଶାଖା ପ୍ରଶାଖା ପତ୍ର ଆଦି ବାହାରୁଛି। ତମେମାନେ ହେଲ ଚୈତନ୍ୟ ବୀଜ, ଯିଏକି କଥା କହିପାରୁଛ, ଚଲାବୁଲା କରିପାରୁଛ। ସବୁଠାରୁ ଅଧିକ ମହିମା ମନୁଷ୍ୟର ହେଉଛି। ବାବା କହୁଛନ୍ତି ମୁଁ ଆସି ପିଲାମାନଙ୍କୁ ଡ୍ରାମାର ସମସ୍ତ ରହସ୍ୟ ବୁଝାଉଛି। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ ନା, ତେଣୁ ଡ୍ରାମା ଅନୁସାରେ ଚାଲିବାକୁ ହେବ। ତମେ ବ୍ରହ୍ମା ବାବାଙ୍କର ସନ୍ତାନ ପରମପିତା ପରମାତ୍ମାଙ୍କ ଦ୍ୱାରା ସୁଦର୍ଶନ ଚକ୍ରଧାରୀ ହେଉଛ। କାହିଁକି ନା ବାବା ମଧ୍ୟ ସୁଦର୍ଶନ ଚକ୍ରଧାରୀ ଅଟନ୍ତି। ସିଏ ତୁମ ଆତ୍ମାମାନଙ୍କୁ ନିଜ ସମାନ କରୁଛନ୍ତି। ତୁମେମାନେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛ। ତୁମେମାନେ ନୂଆ ଦୁନିଆ ପାଇଁ ନୂଆ ଧର୍ମ ସ୍ଥାପନ କରିବା ପାଇଁ ପରମପିତା ପରମାତ୍ମାଙ୍କ ଠାରୁ ନୂଆ କଥା ଶୁଣୁଛ, ଯିଏକି ସୃଷ୍ଟିରୁ ମଧ୍ୟ ପବିତ୍ର ଅଟନ୍ତି। ତୁମକୁ ମଧ୍ୟ ନୂଆ କରୁଛନ୍ତି। ନୂଆ ସୃଷ୍ଟିରେ ପୁଣି ନୂଆ ଦୁନିଆକୁ ସ୍ୱର୍ଗ ହେଉଛ। ବର୍ତ୍ତମାନ ତ ନର୍କ ଦୁନିଆ, ତୁମେମାନେ ନର୍କ ଦୁନିଆରେ ଅଛ। ଏବେ ପରମପିତା ପରମାତ୍ମା ଆସି ତୁମକୁ ସ୍ୱଦର୍ଶନ ଚକ୍ରଧାରୀ କରୁଛନ୍ତି। ଏବେ ପ୍ରତ୍ୟେକ କଥା ନୂଆ ଏବଂ ଧାରଣା କରିବା ଯୋଗ୍ୟ, କିନ୍ତୁ ସମସ୍ତେ ଧାରଣ କରୁନାହାନ୍ତି। ଧାରଣ କରିବା ଦ୍ୱାରା ଖୁସିର ନିଶା ଚଢ଼େ। ତେଣୁ ଗୃହସ୍ଥରେ ରହି ଏହି ନିଶାରେ ରହିବାକୁ ହେବ। ସ୍ତ୍ରୀ ଅଥବା ପୁରୁଷ ପ୍ରତ୍ୟେକଙ୍କୁ ସ୍ୱଦର୍ଶନ ଚକ୍ରଧାରୀ ଏହିଠାରେ ହିଁ ହେବାକୁ ପଡ଼ିବ। ବାକି ସମସ୍ତଙ୍କର ତ ଦୁଇ ଭୁଜା ହିଁ ରହିବ। ମନୁଷ୍ୟମାନେ 84 ଜନ୍ମ ହେଉଛନ୍ତି, ତାଙ୍କର ତ ଚାରି ଭୁଜା ନାହିଁ। ତୁମେମାନେ ଏପରି କେବେ ଜାଣିଛ କି ଶଙ୍କରଙ୍କର 101,000 ହାତ ଅଛି? ବ୍ରହ୍ମାଙ୍କର ଅନେକ ଭୁଜା ଥିବାର ଦେଖାଯାଉଛନ୍ତି। ଚାରି ଭୁଜାଧାରୀ ବ୍ରହ୍ମାଙ୍କ ପାଖକୁ ଯାଇଥିଲି, ହଜାର ଭୁଜାଧାରୀ ପାଖକୁ ଯାଇଥିଲି। ବ୍ରହ୍ମାଙ୍କର ସନ୍ତାନ ବୃଦ୍ଧି ପାଇବାରେ ଲାଗିଛନ୍ତି। ତେବେ କେବେ ପୂଜା ହୋଇଯିବ? ଇଏ ହେଉଛନ୍ତି ପ୍ରଜାପିତା। ଯେହେତୁ ନିଜେ ସିଏ ସୃଷ୍ଟି ରଚନା କରୁଛନ୍ତି, ତେଣୁ ତାଙ୍କର କେହି ସହଯୋଗୀ ମଧ୍ୟ ଅଛନ୍ତି ନା। ବାକି କୌଣସି 6 4 6 ଭୁଜାଧାରୀ ମନୁଷ୍ୟ ନାହାନ୍ତି। ସୂକ୍ଷ୍ମ ଲୋକରେ ତ କିଛି ହିଁ ନାହିଁ। ଏସବୁ କଥା ବାବା ବୁଝାଉଛନ୍ତି, କହୁଛନ୍ତି ଇଏ ମଧ୍ୟ ବହୁତ ଶାସ୍ତ୍ର ପଢ଼ିଥିଲେ, ଅନେକ ଗୁରୁ କରିଥିଲେ, କିନ୍ତୁ ତାଙ୍କ ହେଲା ଭକ୍ତି ମାର୍ଗ। ତୁମର ଭକ୍ତିର ଅଭିନୟ ସେପ ଶେଷ ହୋଇଯାଇଛନ୍ତି। ତୁମେମାନେ ସର୍ବଗୁଣ ସମ୍ପନ୍ନ ଅଟ। ଆରମ୍ଭରୁ ତୁମେ ଅଧିକ ଭକ୍ତି କରିଛ। ବର୍ତ୍ତମାନ ତ ବହୁତ ଭକ୍ତ ଅଛନ୍ତି। ତୁମେମାନେ ତ ବାବାଙ୍କର ବହୁତ କମ୍ ସନ୍ତାନ ରହିଛ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସାକ୍ଷାତକାର କରାଉଛି। କେତେ ଭକ୍ତ ମଧ୍ୟ ମନେ ପକାଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସାକ୍ଷାତକାର କରାଉଛି। ତୁମେମାନେ ହିଁ ସ୍ୱତଃପ୍ରଧାନ ଭକ୍ତି କରିଛ, ତେବେ ନିଶ୍ଚିତ ଭାବରେ ତୁମେମାନେ ହିଁ ଅଧିକ ଜନ୍ମ ନେଉଛ। ତୁମେ 63 ଜନ୍ମ ଭକ୍ତି କରିଛ, ତା ପ୍ରତିବଦଳରେ ତୁମକୁ 21 ଜନ୍ମ ସୁଖ ମିଳୁଛି। ଏହା କେତେ ବୁଝିବାର କଥା ଅଟେ। ସେଥିପାଇଁ ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କ ଦ୍ୱାରା ଫର୍ମ ପୂରଣ କରାଯାଉଛି। ଏହି ଫର୍ମରେ ବହୁତ କଥା, ଭଲ କଥା ଲେଖାହେଇଛି। ତୁମର ଗୁରୁ କିଏ? ଯଦି ଗୁରୁ କରିଛ, ତେବେ ନିଶ୍ଚିତ ତୁମେମାନେ ଭକ୍ତ ଅଟ ନା? ଯଦି ତୁମେ ଭଗବାନ, ତେବେ ଗୁରୁ କାହିଁକି କରୁଛ? ଭଗବାନ ଭଗବାନ ଗୁରୁ କିପରି କରିବେ? ଭକ୍ତ ଭଗବାନଙ୍କ ସହିତ ମିଶିବା ପାଇଁ ଗୁରୁ କରିବେ ନାହିଁ। ତମେ ତ ଟିକିଏ ଭଗବାନ ଅଟ, ନିଜେ ଭଗବାନ ଅଟ, ବାକି ଆଉ ଗୁରୁଙ୍କ ପାଖକୁ କ'ଣ ହେବ? ଏହି କଥା ବହୁତ ଯୁକ୍ତିର ସହିତ ସେମାନଙ୍କୁ ହସି ଖୁସିରେ ରହି ବୁଝାଇବାକୁ ହେବ। ବାବା ପ୍ରତ୍ୟେକ ଦିନ ନୂଆ କଥା ବୁଝାଉଛନ୍ତି। ମଲ୍ଲଯୁଦ୍ଧରେ ବହୁତ ଯୁକ୍ତିର ସହିତ ଲଢ଼ିଥାନ୍ତି। କେଉଁଠାରେ କିପରି ପ୍ରକାର ପ୍ରହାର କରି ଯାହାଦ୍ୱାରା ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ଯାଇପାରିବ। ମନୁଷ୍ୟମାନେ ଆଦିଦେବ ବ୍ରହ୍ମାଙ୍କୁ ମହାବୀର କହି ଦ୍ୱନ୍ଦ୍ୱରେ ପଳାଇ ବା ପକାଇ ଦେଉଛନ୍ତି। କେହି ପୁଣି ମହାବୀରକୁ ହନୁମାନ କହୁଛନ୍ତି, କାହିଁକି ନା ହନୁମାନ ମହାବୀର ପଣିଆ ଦେଖାଉଛନ୍ତି। ତେବେ କେଉଁଠି ସେଇଠି ମହାବୀର, ପୁଣି ତାଙ୍କର ନାମ ପବନସୂତ୍ର ଅଟନ୍ତି। ଆଦିଦେବ ତ ବ୍ରହ୍ମା ଅଟନ୍ତି, ମନୁଷ୍ୟ ଅଟନ୍ତି। ଜଗଦମ୍ବା ମଧ୍ୟ ମନୁଷ୍ୟ ଅଟନ୍ତି। ତେବେ ତାଙ୍କର ଏତେ ଭୁଜା ଆଦି କେଉଁଠାରେ ଅଛି? ଯଦି ମାତାଙ୍କର ଏତେ ଭୁଜା ଅଛି, ତେବେ ଆମର ମଧ୍ୟ ରହିବା ଦରକାର। କେତେ ଆଶ୍ଚର୍ଯ୍ୟଜନକ କଥା! ଏପରି ନୁହେଁ ଯେ ସମସ୍ତେ ଧାରଣ କରି ଜ୍ଞାନର ସେହି ନିଶାରେ ରହୁଛନ୍ତି। ସମସ୍ତେ କ୍ରମାନୁସାରେ ହିଁ ରହୁଛନ୍ତି। ଦୁନିଆରେ ସତ୍ସଙ୍ଗ ଏପରି କୌଣସି କଥା ନଥାଏ। ଏହା ତ ସ୍କୁଲ ଅଟେ। ଏଠାରେ କ୍ରମାନୁସାରେ ପିଲାମାନେ ଅଟନ୍ତି। କାହାକୁ ଯଦି ମାୟା ତୋଫାନ ଆସିଲା, ତେବେ ପତିତ ହୋଇଯାଉଛନ୍ତି। ତେଣୁ ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇଯାଇ ପାରୁନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ତେବେ ହେବେ, ତେବେ ରୁଦ୍ରମାଳା କୁହାଯାଉଛି। ତମେମାନେ ରୁଦ୍ର ଶିବବାବାଙ୍କର ସନ୍ତାନ ଅଟ। ରୁଦ୍ରଯୋଗ ରଚନା କଲେ ରୁଦ୍ରଙ୍କର ଚିତ୍ର ବଡ଼ କରି ତିଆରି କରୁଥାନ୍ତି। ତା ସହିତ ଛୋଟ ଛୋଟ ଶାଳଗ୍ରାମ ତିଆରି କରି ପୂଜା କରୁଛନ୍ତି। ବାବା ଆସି ତୁମକୁ ସବୁ ଗହନ କଥା ଶୁଣାଉଛନ୍ତି। ଯେଉଁମାନେ ସେବା କରିବା ଯୋଗ୍ୟ ସନ୍ତାନ ହୋଇଥିବେ, ସେମାନଙ୍କର ଭଲ ଭାବରେ ଧାରଣ ହେବ ଏବଂ ଅନ୍ୟମାନଙ୍କୁ ବୁଝାଇ ମଧ୍ୟ ପାରିବ। ଏହା ତ ବହୁତ ସହଜ ଅଟେ। ଆମେମାନେ ଆତ୍ମା ଅଟୁ। କୁହାଯାଉଛି ଆମେ ସମସ୍ତେ ଭଲ ପିଲା। ସବୁ ଆତ୍ମାମାନେ ଭାଇ ଭାଇ ଅଟନ୍ତି। ଭାଇ ଭାଇ କହି ପୁଣି ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ଯଦି କହୁଛ ଆମର ପରସ୍ପର ମଧ୍ୟରେ ଭାତୃଭାବ ରହିଛି, ପୁଣି ପିତୃଭାବ ରହିଛି ବୋଲି କାହିଁକି କହୁଛ? ସମସ୍ତେ ଈଶ୍ୱର ବୋଲି କିପରି କହୁଛ? ଯଦି ସମସ୍ତେ ଭଗବାନ, ତେବେ ଭାଇ ଭାଇ କିପରି ହୋଇପାରିବ? ସେ ତ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ଏହା କେତେ ସହଜ କଥା। ତମେମାନେ ଜାଣିଛ ଯେ ବର୍ତ୍ତମାନ ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନ ହେଉଛି, ପୁଣି ଧୀରେ ଧୀରେ ବଢ଼ୁଛି। 1ରୁ 2, 2ରୁ 4 ହେଉଛି, ଏହିଭଳି ବୃଦ୍ଧି ହୋଇ ଚାଲିଥାଏ। ବରାବର ପ୍ରଜାପିତା ବ୍ରହ୍ମା ଅଟନ୍ତି, ତେଣୁ ନିଶ୍ଚିତ ଭାବରେ ନୂଆ ସୃଷ୍ଟି ରଚନା ହେବା ନା। ସିଏ ହେଉଛନ୍ତି ଜଗତ ପିତା, ତୁମକୁ ସିଏ ରଚନା କରୁଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନୂଆ ପ୍ରଜାଙ୍କର ରଚନା କରୁଛନ୍ତି, ଅର୍ଥାତ୍ ପୁରୁଣାକୁ ନୂଆ କରୁଛନ୍ତି। ମନୁଷ୍ୟମାନେ ପୁଣି ଭାବୁଛନ୍ତି ସାଗରରେ ଶ୍ରୀକୃଷ୍ଣ ଅଶ୍ୱତ୍ଥମ ପତ୍ରରେ ଭାସି ଭାସି ଆସୁଛନ୍ତି। ଆଚ୍ଛା, ତୁମେ ପୁଣି କିଏ ରଚନା କଲ? ଏହି କଥା ବାବା ବସି ବୁଝାଉଛନ୍ତି ଯେ ନୂଆ ପ୍ରଜା କିପରି ରଚନା କରୁଛନ୍ତି। ସ୍ୱର୍ଗର ତ ଗର୍ଭରେ କ୍ଷୀରସାଗରରେ ବସିବା ପରି ଆରାମରେ ବସିଛନ୍ତି। ସେ ସମୟରେ କୌଣସି ଜ୍ଞାନ ରହିବ ନାହିଁ। ଶାସ୍ତ୍ର ତ କ'ଣ କ'ଣ ସବୁ ଲେଖାଯାଇଛନ୍ତି। ପ୍ରଳୟ ମଧ୍ୟ ଛୋଟ ବଡ଼ ଲେଖାଇ ଦେଇଛନ୍ତି। ସେମାନେ କହୁଛନ୍ତି ପ୍ରଳୟ ହେଉଛି। ବାବା କହୁଛନ୍ତି ପ୍ରଳୟ କେବେ ହେଉନାହିଁ। ମୁଁ ଆସୁଛି ବ୍ରହ୍ମାଙ୍କ ଦ୍ୱାରା ଭାରତରୁ ପତିତରୁ ପବିତ୍ର କରୁଛି। ତମେମାନେ ଜାଣିଛ, କଳ୍ପ କଳ୍ପ ଆମେମାନେ ବାବାଙ୍କ ଦ୍ୱାରା ଏହି ଭାରତକୁ ପତିତରୁ ପାବନ କରୁଛି। ସମସ୍ତଙ୍କ ପାଖରେ ଏହି ଜ୍ଞାନର ଭୁଁ ଭୁଁ କରିବାକୁ ହେବ। ଏଠାରେ ସମସ୍ତେ କିପରି ପତିତ ହେବେ? ବାବା ହେଉଛନ୍ତି ପତିତ ପାବନ। ତାଙ୍କ ଦ୍ୱାରା ଆମେ ମଧ୍ୟ ଈଶ୍ୱରୀୟ ସେବାକାରୀ ହୋଇଛୁ।
ତେଣୁ ଆମେମାନେ ମଧ୍ୟ ନିଜେ ପବିତ୍ର ହୋଇ ପୁଣି ଅନ୍ୟମାନଙ୍କୁ ପବିତ୍ର କରୁଛୁ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ପୂର୍ବ ପ୍ରସ୍ତୁତ ଡ୍ରାମା ଅନୁସାରେ ସର୍ବଦା ଚାଲିବାକୁ ହେବ। ଜ୍ଞାନକୁ ସ୍ମରଣ କରି ସୁଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ସର୍ବଦା ଖୁସିରେ ରହିବାକୁ ହେବ। 2 ନମ୍ବର, ଭକ୍ତମାନଙ୍କୁ ଭଗବାନଙ୍କର ସତ୍ୟ ପରିଚୟ ହେବାକୁ ହେବ। ସେମାନଙ୍କୁ ଏଣେ ତେଣେ ଘୁଣି ବୁଲିବାର ମୁକ୍ତ କରିବାକୁ ହେବ। ବ୍ରହ୍ମାଙ୍କର ସହଯୋଗୀ ପୂଜା ହୋଇ ଈଶ୍ୱରୀୟ ସେବାଧାରୀ ହେବାକୁ ହେବ। ଆଜି ପାଇଁ ବରଦାନ, ନିଜର ଶୁଭ ଭାବନା ଯୁକ୍ତ ସଂକଳ୍ପ ଦ୍ୱାରା ପ୍ରତ୍ୟେକ ଆତ୍ମା ଭିତରେ ଆତ୍ମା ଉତ୍ସାହ ଭରୁଥିବା ସଚ୍ଚା ସେବାଧାରୀ ହୁଅ। ତମମାନଙ୍କର ଶୁଭ ଭାବନା ରହିଛି ଯେ ପ୍ରତ୍ୟେକ ଆତ୍ମା ବାବାଙ୍କଠାରୁ ପ୍ରାପ୍ତିର ଆଞ୍ଜୁଳି ନେଇ ଯାଉଛନ୍ତି। ଏହି ଶୁଭଭାବନା ଫଳସ୍ୱରୂପ ସେହି ଆତ୍ମାମାନଙ୍କୁ ଅନୁଭବ କରିବାର ବଳ ମିଳିଥାଏ। କାରଣ ଶୁଭଭାବନାଯୁକ୍ତ ସଂକଳ୍ପରେ ବହୁତ ବଡ଼ ଶକ୍ତି ରହିଛି, ଯାହାକି ଚାରିଆଡ଼ର ବାତାବରଣକୁ ପରିବର୍ତ୍ତନ ନ କରିଦେଉଛି। ତେଣୁ ସଚ୍ଚା ସେବାଧାରୀ ସେଇମାନଙ୍କୁ କୁହାଯିବ ଯେଉଁମାନେ ନିଜେ ମଧ୍ୟ ଉମଙ୍ଗ ଉତ୍ସାହରେ ରହୁଛନ୍ତି ଏବଂ ସେବା ମଧ୍ୟ ଉତ୍ସାହର ସହିତ କରୁଛନ୍ତି ତଥା ଅନ୍ୟ ଆତ୍ମାମାନଙ୍କ ଭିତରେ ମଧ୍ୟ ବାବାଙ୍କର ପରିଚୟ ମାଧ୍ୟମରେ ଉତ୍ସାହ କରୁଛନ୍ତି। ତେବେ ଉତ୍ସାହ ଏଭଳି ଶକ୍ତି ହେଉଛି କି ତା ସମ୍ମୁଖରେ ପରିସ୍ଥିତି ବା ବିଘ୍ନ କିଛି ବି ନୁହଁ। ତେଣୁ ସେଗୁଡ଼ିକ ବିଘ୍ନ ସୃଷ୍ଟି କରିବା ପରିବର୍ତ୍ତେ ଆତ୍ମସମର୍ପଣ କରିଦିଅନ୍ତି। ଆଜି ପାଇଁ ସ୍ଲୋଗାନ, ଯଦି ବାବାଙ୍କର ସହିତ ଅତୁଟ ସ୍ନେହ ଥିବ ତେବେ ଈଶ୍ୱରୀୟ ନିଶ୍ଚୟ ନିୟମ ମର୍ଯ୍ୟାଦା ଅନୁସାରେ ଚାଲିବା ସହଜ ଅନୁଭବ କରିବ। ଓମ୍ ଶାନ୍ତି।